ବେଲଘର ରେଞ୍ଜ ଝିରିପାଣି ସେକ୍ସନ ମୁଣ୍ଡୁଟି ଜଙ୍ଗଲରେ ହାତୀର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିବା ଘଟଣାର ଖୁଲାସା ହୋଇଛି। ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ସର୍କଲ RCCF। ତେବେ କାର୍ଯ୍ୟାନୁଷ୍ଠାନ ଭୟରେ ଡେପୁଟି ରେଞ୍ଜର ହାତୀ ମୃତ୍ୟୁକୁ ଚପାଇବାକୁ ଉଦ୍ୟମ କରିଥିଲେ। ମୃତଦେହର ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ତେବେ ଡେପୁଟି ରେଞ୍ଜର ବିନୟ ବିଶି ନିଲମ୍ବିତ ହେବା ପରଠାରୁ ଫେରାର ରହିଛନ୍ତି। ତାଙ୍କ ଡ୍ରାଇଭର ହୃଷିକେଶ ପଣ୍ଡାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଘଟଣାରେ ସମ୍ପୃକ୍ତ 8 ଜଣ ସ୍କ୍ୱାଡ୍ କର୍ମଚାରୀଙ୍କୁ ନୋଟିସରେ ରଖାଯାଇଥିବା RCCF କହିଛନ୍ତି।
ବେଲଘର ହାତୀ ମୃତଦେହ ମିଳିବା ଘଟଣାର ଖୁଲାସା। ବିଦ୍ୟୁତ ଆଘାତରେ ହୋଇଛି ହାତୀର ମୃତ୍ୟୁ। ଘଟଣାକୁ ଚପାଇବାକୁ ଉଦ୍ୟମ କରିଥିଲେ ଡେପୁଟି ରେଞ୍ଜର। କାର୍ଯ୍ୟାନୁଷ୍ଠାନ ଭୟରେ ମୃତଦେହକୁ 32 ଖଣ୍ଡ କରି ପୋତିଥିଲେ। ବହୁ ଚର୍ଚ୍ଚିତ ବେଲଘର ହାତୀ ମୃତ୍ୟୁ ଘଟଣାର ଖୁଲାସା କରିଛନ୍ତି ବ୍ରହ୍ମପୁର ସର୍କଲ RCCF Vishwanath Nilabaram. ଗତ ଜାନୁଆରୀ 5 ତାରିଖରେ ବେଲଘର ରେଞ୍ଜ ଝିରିପାଣି ସେକ୍ସନର ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତଦେହ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ କଳାହାଣ୍ଡିରୁ ଉଦ୍ଧାର କରାଯାଇଥିଲା। RCCFଙ୍କ ସୂଚନା ଅନୁସାରେ ବିଦ୍ୟୁତ ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିଲା। ତେବେ ହାତୀ ମୃତ୍ୟୁକୁ ନେଇ କାର୍ଯ୍ୟାନୁଷ୍ଠାନ ଭୟରେ ଡେପୁଟି ରେଞ୍ଜର ଘଟଣାକୁ ଚପାଇ ଦେବାକୁ କରିଥିଲେ ଉଦ୍ୟମ। ହାତୀ ମୃତଦେହକୁ 32 ଖଣ୍ଡ କରି ପ୍ରଥମେ କାଟାପାଣା ନର୍ସରୀ ମଧ୍ୟରେ ପୋତିଥିଲେ। ପରେ ମୃତଦେହକୁ ନେଇ କେସିଙ୍ଗା ତହସିଲ କେନାଲ ନିକଟରେ ପୋତି ଦେଇଥିଲେ।
ଡିଟେଲରେ ତଦନ୍ତ କଲେ, ସେଥିରେ ଜଣାପଡ଼ିଲା କି ଯେ ହାତୀ ଯେଉଁ ଇଲେକ୍ଟ୍ରିକ୍ୟୁସନରୁ ଡେଥ୍ ହେଇଥିଲା। ଆଉ ଡେଥ୍ ହେଲା ପରେ ଏ ଯେଉଁ ଡେପୁଟି ରେଞ୍ଜର ଟିକେ ଡରି ଯାଇଥିଲା, ଡରିକି କାଳେ ତାଙ୍କ ନାଁରେ କ'ଣ ଆକ୍ସନ୍ ହେବ ଆଉ ଏନକ୍ୱାରି ହେବ ବୋଲି ଭାବିକି, so he decided to dispose the carcass. The body was cut into 32 pieces.
ମୃତ ହାତୀ ଏକ ମାଇ ହାତୀ ହୋଇଥିବା ଅନୁମାନ କରାଯାଉଛି। ଏହାର ତଦନ୍ତ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ତେବେ ଡେପୁଟି ରେଞ୍ଜର ବିନୟ କୁମାର ବିଶି ନିଲମ୍ବିତ ପରେ ଏବେ ଫେରାର ଅଛନ୍ତି। ତାଙ୍କ ନାମରେ ବନ୍ୟପ୍ରାଣୀ ଅପରାଧ ଆଇନ ଅନୁଯାୟୀ ମାମଲା ମଧ୍ୟ ରୁଜୁ ହୋଇଛି। ଘଟଣାରେ ବ୍ୟବହୃତ JCB ଗାଡ଼ି ଓ ପିକଅପ୍ ଭ୍ୟାନ୍ ଜବତ କରିଛି ବନ ବିଭାଗ। ଡେପୁଟି ରେଞ୍ଜରଙ୍କ ଡ୍ରାଇଭର ହୃଷିକେଶ ପଣ୍ଡାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଏହା ସହିତ ଘଟଣାରେ ସମ୍ପୃକ୍ତ 8 ଜଣ ସ୍କ୍ୱାଡ୍ କର୍ମଚାରୀଙ୍କୁ ନୋଟିସରେ ରଖାଯାଇଛି।
ତାର ଯେଉଁ ଡ୍ରାଇଭର ଯେଉଁ ଥିଲେ ଋଷିକେଶ ପଣ୍ଡା, ତାଙ୍କୁ ଆରେଷ୍ଟ କରାଯାଇଛି, ଆରେଷ୍ଟ କରିକି କୋର୍ଟ ଫୋର୍ଟ କରାଯାଇଛି। ତାପରେ deputy ranger is on absconding, ତାର ମୋବାଇଲ ସୁଇଚ୍ ଅଫ୍ ଅଛି, but the investigating officer is on job. We have seized 3 vehicles. ଗୋଟେ ଅର୍ଥ ଏକ୍ସକାଭେଟର ଯେଉଁ JCB କୁହନ୍ତି, ଗୋଟେ ଯେଉଁ 207, ଆଉ ଗୋଟେ ଅଫିସ୍ ଭେହିକଲ୍।
ଏବେ ବି ତଦନ୍ତ ଜାରି ରହିଥିବା କହିଛନ୍ତି RCCF। Deputy ranger Binay Kumar ବିଶିଙ୍କ ନାମରେ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।